ଜିଲ୍ଲାରେ ଯଦି ଦେଖିବେ, ପାଗ ପୁରା ସମ୍ପୂର୍ଣ୍ଣ ଭାବରେ କୋହଲା ପାଗ ରହିଛି ଏବଂ ଅନ୍ଧାରମୟ ରହିଛି। ଯେଉଁମାନେ ଦେଖିପାରୁଥିବେ, ମୋ ପଛର ମୁଁ ଦେଖେଇବାକୁ ଚାହିଁବି କ୍ୟାମେରା ପର୍ସନକୁ, ଦେଖନ୍ତୁ ପୁରା ସହର ପୁରା ବର୍ତ୍ତମାନ ସୁନସାନ ଟାଇପ୍ର ଲାଗୁଛି। ଯେହେତୁ ଯେଉଁମାନଙ୍କର ଅତି ଆବଶ୍ୟକ ରହିଛି ସେମାନେ ସହର ଭିତରକୁ ବାହାରୁଛନ୍ତି ଏବଂ ବାହାରକୁ ବାହାରୁଛନ୍ତି, ନହେଲେ ସମସ୍ତେ ଘର ଭିତରେ ଅଛନ୍ତି। ଖାଁ ଖାଁ ଏବେ ବି ସହର ଲାଗିଛି। ଇଏ ହେଉଛି କୁହାଯାଇପାରିବ ଆମେ ଯେହେତୁ ଲଘୁଚାପ ଜନିତ ଲଗାଣ ବର୍ଷା ଲାଗି ରହିଛି, ବିଭିନ୍ନ ଯେଉଁ ତଳିଆ ଅଞ୍ଚଳର ଯେଉଁ ଜଳମଗ୍ନ ହେବା ନେଇକି ଆଶଙ୍କା କରାଯାଉଛି ଏବଂ ତା ପୂର୍ବରୁ ମଧ୍ୟ ପୌର ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ ପୁରାପୁରି ପ୍ରସ୍ତୁତ ରହିଛି। ଏବଂ ସହରରେ ବର୍ତ୍ତମାନ ଯେଉଁ ଗାଡ଼ି ଗୁଡ଼ାକ ଯିବା ଆସିବା କରୁଛି, ଲାଇଟ୍ ଲଗେଇକି ଯାଉଛନ୍ତି, ଯାତାୟାତ କରୁଛନ୍ତି, କାରଣ ଯେହେତୁ ଅନ୍ଧାରମୟ ରହିଛି। ଏବଂ କହିପାରିବା ଯେହେତୁ ଆଗକୁ ପାର୍ବଣର ଋତୁ ଆସୁଛି ଏବଂ ସେଇ ପାର୍ବଣକୁ ନେଇକି ଯଦି ଦେଖିବେ ନିଶ୍ଚିତ ଭାବରେ ଫିକା ପଡ଼ିବ। ଯେହେତୁ ପୂର୍ବ ପାଣିପାଗ ବିଭାଗ ପକ୍ଷରୁ ଯେଉଁ ପୂର୍ବରୁ ସୂଚନା ଦିଆଯାଇଥିଲା ଏବଂ ଯେଉଁ କୁହାଯାଉଥିଲା ଯେହେତୁ ଅଷ୍ଟମୀ, ନବମୀ, ଦଶମୀ ଯେଉଁ ଦଶହରାରେ ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ସମସ୍ତେ ଫିକା ପଡ଼ିବ। ଏଇଭଳିଆ ଯଦି ଲଘୁଚାପ ଜନିତ ଲଗାଣ ବର୍ଷା ଲାଗି ରହେ, ନିଶ୍ଚିତ ଭାବରେ ପାର୍ବଣ ଫିକା ରହିବା ସହିତ ଯେଉଁ ଶ୍ରଦ୍ଧାଳୁମାନଙ୍କର ଯେଉଁ ଭିଡ଼ ଲାଗି ରହିଥାଏ ସିଏ ବି ମଧ୍ୟ ଏଥର କମ୍ ଦେଖିବାକୁ ମିଳିବ। କିନ୍ତୁ ପ୍ରତ୍ୟେକ ଯେଉଁ କମିଟି ରହିଛନ୍ତି, ପୂଜା କମିଟି, ସିଏ ବି ମଧ୍ୟ ଯେଉଁ ବଡ଼ ତୋରଣ ସାଙ୍ଗକୁ ଯେଉଁ ଲାଇଟ୍ର ବ୍ୟବସ୍ଥା କରିଛନ୍ତି ଏବଂ ଯେଉଁ ପ୍ରତିଯୋଗିତା ମଧ୍ୟ ହୋଇଥାଏ ବିଭିନ୍ନ ପୂଜା ପେଣ୍ଡାଲ ପକ୍ଷରୁ, ସେ ବି ମଧ୍ୟ ଯେଉଁ କୁହାଯାଉଛି କେଉଁଠି ନା କେଉଁଠି ଏ ବର୍ଷା, ଲଘୁଚାପ ବର୍ଷା ପାଇଁ କମିଟି ପକ୍ଷରୁ ମଧ୍ୟ ଚିନ୍ତା ପ୍ରକଟ କରୁଛନ୍ତି ଏବଂ ମାଆଙ୍କର ସେଇ ଆବିର୍ଭାବକୁ ନେଇକି ମାଆଙ୍କୁ ସେ ଆରାଧନା କରୁଛନ୍ତି କିପରି ଭାବରେ ଏଇ ଲଘୁଚାପ ଜନିତ ଲଗାଣ ବର୍ଷା ଟିକେ ଦୂରେଇ ଯାଉ। ବର୍ତ୍ତମାନ ଦେଖିପାରୁଥିବ ସହରରେ କିପରି ଭାବରେ ଛତା ନେଇକି ଯିବା ଆସିବା ଯାତାୟାତ କରୁଛନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।